ପିଲାମାନେ ଭଲ ଅଛ ନା ସବୁ? ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ ସେମାନଙ୍କର କାର୍ଯ୍ୟ ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ କହିଲ, ଜୀବ ବଞ୍ଚିବା ପାଇଁ କ'ଣ କ'ଣ ଆବଶ୍ୟକ? ହଁ, ଭେରି ଗୁଡ୍। ଖାଦ୍ୟ, ବସ୍ତ୍ର, ବାସଗୃହ, ଠିକ ଅଛି। ଆଉ ତ ବଞ୍ଚିବା ପାଇଁ କେବଳ ଏତିକି ହେଲେ ଚଳିବ କି ନା? ସେମାନଙ୍କୁ କ'ଣ ଦରକାର ନା ଶରୀରର ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ ହୋଇଥାଏ। ସେ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ହୁଏ? ଆମେ ଖାଦ୍ୟ ଖାଉ, ଖାଦ୍ୟ ଖାଇଲା ପରେ ସେଗୁଡ଼ିକୁ କ'ଣ ହୁଏ? ହଜମ ହୁଏ ଆମ ଶରୀରରେ। ତାପରେ ସେମାନେ କ'ଣ ହୁଏ ନା ଖାଦ୍ୟ ହଜମ ହେଲା ପରେ ଆମେ ସେଗୁଡ଼ା ମଳତ୍ୟାଗ କରୁ। ଆଉ ବିଭିନ୍ନ ପ୍ରକାର ଆମେ ସିନା ଏତିକି କରୁ, ଉଦ୍ଭିଦମାନେ ମଧ୍ୟ ଆଉ କେତେ କାର୍ଯ୍ୟ କରନ୍ତି, ଆଲୋକ ଶ୍ଳେଷଣ ପ୍ରକ୍ରିୟା କରନ୍ତି, ସେମାନଙ୍କର ରେଚନ ପ୍ରକ୍ରିୟା ମଧ୍ୟ ସେମାନଙ୍କର ହୁଏ। ସେହିପରି ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ତାଙ୍କ ଉଦ୍ଭିଦର ଯେପରି ଜୀବମାନଙ୍କର ଯେପରି ଉଦ୍ଭିଦର ମଧ୍ୟ ସେହିପରି ବିଭିନ୍ନ ପ୍ରକାର ଅଂଶ ଥାଏ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ହେଲେ ସେ ଅଂଶ ଗୁଡ଼ିକ କ'ଣ କ'ଣ ଦେଖିବା। ଦେଖ, ଏଇଟା ଗୋଟେ ଆମେ ଉଦ୍ଭିଦ, ଏଇଟା ଉଦ୍ଭିଦ ନା ନାହିଁ? ଏଇଟା ଗୋଟେ ଉଦ୍ଭିଦ। ହେଲେ ଉଦ୍ଭିଦର କ'ଣ କ'ଣ ଅଂଶ ଥାଏ ଦେଖ। ଉଦ୍ଭିଦର ପ୍ରଥମେ ହେଲା ମୂଳ ଥାଏ। ଉଦ୍ଭିଦର କ'ଣ ଅଂଶ ଥାଏ? ମୂଳ ଥାଏ, କାଣ୍ଡ, ପତ୍ର, ଫୁଲ, ଫଳ, ଏପରି ବିଭିନ୍ନ ପ୍ରକାର ଅଂଶ ଥାଏ ଉଦ୍ଭିଦର। ହେଲେ ଉଦ୍ଭିଦର ଏଇ ଅଂଶ ଗୁଡ଼ିକ କ'ଣ କ'ଣ? ମୂଳ କ'ଣ କହିବା? ମୂଳ କାହାକୁ କହିବା ନା ଉଦ୍ଭିଦର ଗଜାରୁ ବାହାରି ଆଲୋକର ବିପରୀତ ଦିଗରେ ଯେଉଁ ଅଂଶଟି ମାଟି ତଳକୁ ଗତି କରି ଉଦ୍ଭିଦକୁ ବୃଦ୍ଧି ହେବାରେ ସାହାଯ୍ୟ କରେ ତାକୁ କହିବା ମୂଳ। ହେଲେ ଏଇ ମୂଳ କେବଳ ମୂଳ କ'ଣ କ'ଣ ଥାଏ? ମୂଳ ମଧ୍ୟ ବିଭିନ୍ନ ପ୍ରକାର ଥାଏ। ଗୋଟେ ହେଲା ପ୍ରଧାନ ମୂଳ, ଗୋଟେ ହେଲା ଗୁଚ୍ଛ ମୂଳ, ଗୋଟେ ହେଲା ରୂପାନ୍ତରିତ ମୂଳ, ଆଉ ଗୋଟେ ହେଲା ଠେସ ମୂଳ। ଏହିପରି ବିଭିନ୍ନ ପ୍ରକାର ମୂଳ ଥାଏ। ପ୍ରଧାନ ମୂଳ କ'ଣ ନା ପ୍ରଧାନ ମୂଳରେ କ'ଣ ଥାଏ ଦେଖ, ଏଇ ଉଦ୍ଭିଦଟି ଦେଖ, ଉଦ୍ଭିଦର କ'ଣ ହୁଏ? ଏଇଠି ଏତିକି ମାଟି ତଳେ ଥିଲା, ତାର ତ ଇଏ ମୂଳ ମାଟି ତଳେ ଥିଲା, ଏଇଟା ଉପରକୁ ବଢିଥିଲା, ଏଇଟା ମାଟି ଆଲୋକର ବିପରୀତ ଦିଗକୁ ଯାଇ ମାଟି ତଳକୁ ଯାଇଥିଲା। ପ୍ରଧାନ ମୂଳ କ'ଣ ନା ଉଦ୍ଭିଦର ମୂଳର ଯେଉଁ ମୋଟାଳିଆ ବା ମୁଖ୍ୟ ଅଂଶଟା ଥାଏ ତାକୁ ପ୍ରଧାନ ମୂଳ କୁହାଯାଏ। ଦେଖ, ଉଦ୍ଭିଦର ଏଇଟା ମୂଳ, ଏଇଟା ମୋଟାଳିଆ ଅଂଶ ହେଲା, ଏଇଟା ହେଲା ମୁଖ୍ୟ ମୂଳ ବା ପ୍ରଧାନ ମୂଳ କୁହାଯାଏ। ପ୍ରଧାନ ମୂଳରୁ କ'ଣ ହୋଇଥାଏ ନା କେତେକ ଶାଖା ବାହାରେ। ପ୍ରଧାନ ମୂଳରୁ ଦେଖ, ଏଇଟା ଗୋଟେ ଶାଖା ବାହାରିଛି, ଏଇଟା ଗୋଟେ ଶାଖା ବାହାରିଛି, ଏଇଟା ବି ଗୋଟେ ଶାଖା ବାହାରିଛି, ଏଇଟା ବି ଗୋଟେ ଶାଖା ବାହାରିଛି। ଏଇ ପ୍ରଧାନ ମୂଳରୁ ଯେଉଁ ଅଂଶ ଗୁଡ଼ିକ ବାହାରେ ତାକୁ ଶାଖା ମୂଳ କୁହାଯାଏ। ଏ ଶାଖା ମୂଳରୁ ପୁଣି ଆଉ କେତେକ ଅଂଶ ବାହାରିଥାଏ। ଦେଖ, ଏଇଟା ଛୋଟ ଛୋଟ ଅଂଶ ଦେଖିପାରୁଛ, ଏ ଛୋଟ ଛୋଟ ଅଂଶ ଯାକୁ କୁହାଯାଏ ପ୍ରଶାଖା ମୂଳ। ଶାଖା ମୂଳରୁ ଯେଉଁ ମୂଳ ବାହାରେ ତାକୁ ପ୍ରଶାଖା ମୂଳ ମଧ୍ୟ କୁହାଯାଏ। ହେଲେ ପ୍ରତ୍ୟେକ ମୂଳର ଅଗ୍ରଭାଗରେ କ'ଣ ଥାଏ? ଗୋଟେ ଟୋପାଳିଆ କଅଁଳିଆ ଅଂଶ ଥିବ। ଦେଖ, ଏଇ ମୂଳଟା ଦେଖ, ଛୋଟ ସରୁ ମୂଳଟା, ତାର ଅଗ୍ରଭାଗରେ ଗୋଟେ ଛୋଟ ଟୋପାଳିଆ ଅଂଶ ଥିବ, ତାକୁ କୁହାଯାଏ ମୂଳତ୍ରାଣ। ଆର କାମ କ'ଣ? ଇଏ ମୂଳକୁ ଆଗକୁ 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 ମାଟି ତଳକୁ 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 ନେବାରେ, ବୃଦ୍ଧି ହୋଇ ନେବାରେ ସାହାଯ୍ୟ କରେ, ତାକୁ କୁହାଯାଏ ମୂଳତ୍ରାଣ। ଇଏ ହେଲା ପ୍ରଧାନ ମୂଳ। ଏମାନଙ୍କର ଗୋଟିଏ ମୁଖ୍ୟ ମୂଳ ଥାଏ। ମୁଖ୍ୟ ମୂଳରୁ ଯିଏ ବାହାରେ ତାକୁ ଶାଖା ମୂଳ, ଶାଖା ମୂଳରୁ ଯିଏ ବାହାରେ ତାକୁ ପ୍ରଶାଖା ମୂଳ। ପ୍ରତ୍ୟେକ ମୂଳର ଅଗ୍ରଭାଗରେ ଗୋଟିଏ ବିନ୍ଦୁ ପରି ଜିନିଷ ଥାଏ, ତାକୁ ମୂଳତ୍ରାଣ କୁହାଯାଏ ବା ମୂଳର ବର୍ଦ୍ଧନ ଅଂଶ ବୋଲି କୁହାଯାଏ। ତାପରେ ଦେଖିବା ଗୁଚ୍ଛ ମୂଳ କ'ଣ? ଗୁଚ୍ଛ ମୂଳ ମାନେ କ'ଣ? ଯେଉଁ କେତେକ ଉଦ୍ଭିଦର ମୂଳରେ କୌଣସି ପ୍ରଧାନ ମୂଳ ନଥିବ, ନିର୍ଦ୍ଦିଷ୍ଟ ପ୍ରଧାନ ମୂଳ ନଥିବ, ତାର ଅନେକ ଗୁଡ଼ିଏ ମୂଳ ବାହାରିଥିବ। ଦେଖ, ଧାନ ଗଛ ଦେଖିଛ? ଧାନ, ମାଣ୍ଡିଆ ଏଗୁଡ଼ା ଧାନ ଗଛ ଦେଖ, ଏହାର କୌଣସି ମୁଖ୍ୟ ମୂଳ ନାହିଁ। ଦେଖ, ଅନେକ ଗୁଡ଼ିଏ ମୂଳ ଅଛି ଏହାର, କିନ୍ତୁ ଏହାର ମୁଖ୍ୟ ମୂଳ ବା ପ୍ରଧାନ ମୂଳ କୌଣସି ନାହିଁ। ଅନେକ ଗୁଡ଼ିଏ ମୂଳ, ଅସଂଖ୍ୟ ମୂଳ ଏମାନଙ୍କର ବାହାରିଥାଏ, ମାଟି ଭିତରକୁ ଯାଇ ଗଛକୁ ବୃଦ୍ଧି କରିବାରେ, ଉଦ୍ଭିଦକୁ ବୃଦ୍ଧି କରିବାରେ ସାହାଯ୍ୟ କରନ୍ତି। ଏମାନଙ୍କର ଯେହେତୁ କୌଣସି ମୁଖ୍ୟ ମୂଳ ନଥାଏ, ଏମାନଙ୍କୁ କୁହାଯାଏ ଗୁଚ୍ଛ ଆକାରରେ ମେଞ୍ଚା ମେଞ୍ଚା ହେଇ ମୂଳ ଥାଏ, ତେଣୁକରି ଏଗୁଡ଼ିକୁ କୁହାଯାଏ ଗୁଚ୍ଛ ମୂଳ। ଆଉ ଗୋଟେ କ'ଣ ହେଲା ତାପରେ ଗୁଚ୍ଛ ମୂଳ କ'ଣ କ'ଣ ଥାଏ? ଧାନ, ଗହମ, ମାଣ୍ଡିଆ ଏମାନଙ୍କର ଗୁଚ୍ଛ ମୂଳ ଥାଏ। ରୂପାନ୍ତରିତ ମୂଳ କ'ଣ? ରୂପାନ୍ତରିତ ମୂଳ ମାନେ କ'ଣ? ଯେଉଁ ମୂଳରେ କ'ଣ ହୁଏ ନା ଉଦ୍ଭିଦର ଖାଦ୍ୟ ଅଂଶ ଗୁଡ଼ିକ ଆସି ସଞ୍ଚିତ ହୋଇ ରହିଥାଏ, ତାକୁ ଗୁଚ୍ଛ ମୂଳ ବା ତାକୁ ରୂପାନ୍ତରିତ ମୂଳ ବୋଲି କୁହାଯାଏ। ଉଦ୍ଭିଦର ଖାଦ୍ୟ ଅଂଶ କ'ଣ? ମୂଳା ଦେଖିଛ? ମୂଳା ଦେଖ, ଏଇଟା ମୂଳା ନା? ମୂଳାରେ କ'ଣ ହୁଏ? ଆମେ କୋଉଟାକୁ ଖାଇଥାଉ? ତାର ମୂଳଟାକୁ ଖାଇଥାଉ, ମୂଳାର ମୂଳଟାକୁ ଖାଇଥାଉ। କ'ଣ ପାଇଁ ନା ଏ ଉଦ୍ଭିଦରେ ଯେତେ ସବୁ ଖାଦ୍ୟ ରନ୍ଧନ ହେଲା, ଖାଦ୍ୟ ସଞ୍ଚିତ ହେଇକି କୋଉଠି ରୁହେ?
ନା ମୂଳରେ ଆସିକି ରହିବ, ଯାହାଫଳରେ ଆର ମୂଳ ଅଂଶଟି ମୋଟା ହେଇଯାଏ। ଏଇଟା ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ସେହିପରି କନ୍ଦମୂଳର ଦେଖ, ଆର ମୂଳଟା ମୋଟା ହେଇଅଛି। ସେହିପରି ଦେଖ ଗାଜର, ଦେଖ ଗାଜରର ବି ଆମେ ଏଇଠି ମୂଳଟା ଇଏ ମାଟି ତଳେ ଥାଏ, ଏଥିରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ସେଥିପାଇଁ ଆମେ ୟାକୁ ଖାଇଥାଉ। ସେମିତି ବିଟ୍ର, ଗାଜରର, ଏମାନଙ୍କର ସବୁ ମୂଳରେ କ'ଣ ହୁଏ ନା ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିକି ଇଏ ମୋଟା ହେଇକି ରହିଥାଏ। ଏଗୁଡ଼ା ଆମେ ମୂଳଟାକୁ ଆମେ ଖାଇଥାଉ। ଯେହେତୁ ଇଏ ସଞ୍ଚିତ ହେଇକି ମୋଟା ହେଇଗଲା, ଆଉ ଆମେ ଖାଦ୍ୟ ରୂପେ ବ୍ୟବହାର କଲେ, ତେଣୁକରି ୟାକୁ କୁହାଯାଏ ରୂପାନ୍ତରିତ ମୂଳ। ରୂପାନ୍ତରିତ ମୂଳ ପରେ ଆଉ ଗୋଟେ ରହିଲା ଠେସ ମୂଳ। କ'ଣ ଠେସ ମୂଳ? ମାନେ ଯିଏ ଠେସକୁ ରହିଥାଏ। ଉଦାହରଣ ସ୍ୱରୂପ ବଟ ଗଛ ଦେଖିଛ, ବରଗଛ। ବରଗଛର କ'ଣ ହେଇଥାଏ ନା ଶାଖା ପ୍ରଶାଖାରୁ କିଛି ଓହଳ ବାହାରି ସେ ପୁଣି ଆଉଥରେ ମାଟିରେ ଲାଗିଯାଏ। ମାଟିରେ ଲାଗି ସେ ପୁଣି ଏକ ମୂଳ ହେଇକି ମାଟି ଭିତରକୁ ଯାଏ, ସେ ପୁଣି ଗଛ ରୂପେ ଠେସ ହେଇକି ରହିଯାଏ ଗଛକୁ। ଆଉ ସେ ଗଛକୁ ଧରି ରଖି ଠେସ ଆକାରରେ ଧରି ରଖିଥିବାରୁ ତାକୁ ଠେସ ମୂଳ କୁହାଯାଏ। ଉଦାହରଣ ସ୍ୱରୂପ ବରଗଛ, ଓସ୍ତ ଗଛ, କିଆ ଗଛରେ ବି ଦେଖିଥିବ, କିଆ ଗଛ ମାଳିଥିବ, ତା ତଳ ଆଡ଼ୁ ଆଗରେ ମୂଳ ବାହାରି ସେ ପୁଣି ଆଉଥରେ ମୂଳ ଆକାରରେ ମାଟି ତଳକୁ ଯାଇ ମୂଳ ଆକାରରେ ସଞ୍ଚିତ ହୋଇ ରହିଯାଏ। ତାହେଲେ ମୂଳ ଗୁଡ଼ିକର କାମ କ'ଣ ନା ମୂଳ ଗୁଡ଼ିକ କାମ ହେଲା ନା ପ୍ରଥମ କଥା ହେଲା ମୂଳ ଉଦ୍ଭିଦକୁ ମାଟି ତଳେ ଜାବୁଡ଼ି ଧରି ଉଦ୍ଭିଦକୁ ଶକ୍ତ ଭାବେ ଧରି ରଖେ। ଦ୍ୱିତୀୟ କାମ ହେଲା ମାଟିରେ ଥିବା ଜଳ, ଖଣିଜ ଲବଣ ଇତ୍ୟାଦିକୁ ଶୋଷଣ କରି ଆଣି ଉଦ୍ଭିଦକୁ ଯୋଗାଇଥାଏ। ତୃତୀୟ କାମ ହେଲା ରୂପାନ୍ତରିତ ମୂଳ ଗୁଡ଼ିକରେ ଖାଦ୍ୟ ପଦାର୍ଥ ସଞ୍ଚୟ କରି ରଖି ଉଦ୍ଭିଦ କାଣ୍ଡକୁ ଦୃଢ଼ ଭାବରେ ରଖିଥାଏ, ଦୃଢ଼ ଭାବେ ଧରି ରଖିଥାଏ। ଏହିସବୁ କାର୍ଯ୍ୟ ଗୁଡ଼ିକ ମୂଳର। ଏହିପରି ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି ମୂଳ। ବୁଝିଲା ତ? ତୁମକୁ ଗୋଟେ କାମ ଦିଆଯାଉଛି, କାମ ଦଉଛି, ସେଟା ପ୍ରଥମେ ତମେ ଖାତାରେ କରୁଥିବ, ସ୍କୁଲକୁ ଗଲେ ସାର୍ଙ୍କୁ ଦେଖେଇବ। କ'ଣ ନା ଆମେ ବିଭିନ୍ନ ପ୍ରକାର ମୂଳ ବିଷୟରେ ପଢ଼ିଲେ। ବର୍ତ୍ତମାନ ଦେଖିବା ମୂଳ ଗୁଡ଼ିକ ଉଦ୍ଭିଦ ପାଇଁ କ'ଣ କାମ କରନ୍ତି, ଉଦ୍ଭିଦର କାର୍ଯ୍ୟ କ'ଣ ନା ପ୍ରଥମ କଥା ହେଲା ଉଦ୍ଭିଦର ମୂଳ ଗୁଡ଼ିକ ମାଟିରେ ଜାବୁଡ଼ି ଧରି ଉଦ୍ଭିଦକୁ ଶକ୍ତ ଭାବେ ଶକ୍ତ କରି ରଖନ୍ତି। ଦ୍ୱିତୀୟ କାର୍ଯ୍ୟ କ'ଣ? ମାଟିରେ ଥିବା ଜଳ, ଖଣିଜ ଲବଣ ଇତ୍ୟାଦିକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାନ୍ତି। ତୃତୀୟ କାର୍ଯ୍ୟ କ'ଣ? ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ଦୃଢ଼ ଭାବେ ଧରି ରଖିଥାଏ। ଏହିସବୁ କାର୍ଯ୍ୟ ଗୁଡ଼ିକ ମୂଳ ଉଦ୍ଭିଦ ପାଇଁ କରିଥାଏ। ହେଲେ ବର୍ତ୍ତମାନ ଦେଖିଲେ ବିଭିନ୍ନ ପ୍ରକାର ମୂଳର କାର୍ଯ୍ୟ ଆଉ ମୂଳ କ'ଣ କ'ଣ କାମ କରେ ଉଦ୍ଭିଦ ପାଇଁ ସେ ଦେଖିଲ। ବର୍ତ୍ତମାନ ମୁଁ ତୁମକୁ କିଛି ଘର କାମ ଦଉଛି, ସେଗୁଡ଼ାକ କରିକି ଖାତାରେ କରି ରଖିଥିବ, ସ୍କୁଲରୁ ସାର୍ ଗଲେ ଦେଖାଇବ। ଦେଖ, ପ୍ରଥମ କଣ ହେଲା ମୂଳ। ଏଇଟା ଦେଖ, ଲେଖା ହେଇଛି ମୂଳର ନାମ, ବିଭିନ୍ନ ପ୍ରକାର ମୂଳର ନାମ ଲେଖା ହେଇଛି: ପ୍ରଧାନ ମୂଳ, ଗୁଚ୍ଛ ମୂଳ, ରୂପାନ୍ତରିତ ମୂଳ, ଠେସ ମୂଳ। ଏସବୁ ବିଷୟରେ ଆମେ ପଢିଲେ। ତମେ କଣ କରିବ ନା ଖାତାରେ ଏଗୁଡ଼ା ଟେବୁଲ କାଟି ଉଦ୍ଭିଦର ନାମ ଗୁଡ଼ିକ ଲେଖିବ, କେଉଁ କେଉଁ ଉଦ୍ଭିଦର ଏସବୁ ମୂଳ ଥାଏ। ବୁଝିଲା ତ? ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସରେ ଆମେ କାଣ୍ଡ ବିଷୟରେ ପଢିବା। ଧନ୍ୟବାଦ।